ଅନଲାଇନ୍ ଗେମ୍ ଖେଳିଲା ଜଣେ, କିନ୍ତୁ ଦଣ୍ଡ ଭୋଗୁଛନ୍ତି ଗାଁ ଲୋକେ। ଅନଲାଇନ୍ ଗେମ୍କୁ ନେଇ ଗାଁ ସାରା ଲୋକଙ୍କର ଆକାଉଣ୍ଟ ଫ୍ରିଜ୍। ଭଦ୍ରକ ବନ୍ତ ବ୍ଲକ ଅଳାଉତୀ ଗାଁର ଘଟଣା। ଅଳାଉତୀ ଗାଁର ଏହି ଘଟଣା ଏବେ ଚର୍ଚ୍ଚା ବଢ଼ାଇଛି। ଆକାଉଣ୍ଟ ଫ୍ରିଜ୍ ହୋଇଯାଇଥିବାରୁ ଅନେକ ଲୋକ ଲୋନ୍ ସୁଝି ନ ପାରି ଡିଫଲ୍ଟର ହେଉଛନ୍ତି। ଗାଁରେ ଏକ ଜନସେବା କେନ୍ଦ୍ର ଥିବାବେଳେ କେହି ବ୍ୟକ୍ତି ଅନଲାଇନ୍ ଗେମ୍ ଖେଳି ମିଳିଥିବା ଟଙ୍କାକୁ ଜନସେବା କେନ୍ଦ୍ର ଆକାଉଣ୍ଟକୁ ପଠାଇଥିଲେ। ଏହି ଜନସେବା କେନ୍ଦ୍ର ବ୍ୟାଙ୍କ ଆକାଉଣ୍ଟରୁ ଗାଁର ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି, ସେମାନଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ଅଧିକାଂଶ ଲୋକ ଏହି ଜନସେବା କେନ୍ଦ୍ରରେ ଟଙ୍କା ନେଣଦେଣ କରିଥିବା ବେଳେ ପ୍ରାୟ ସବୁ ଲୋକଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ତେଣୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁନାହାନ୍ତି ଲୋକେ। ଲୋନ୍ ଟଙ୍କା ବ୍ୟାଙ୍କ କାଟୁ ନଥିବାରୁ ଲୋକେ ଡିଫଲ୍ଟର ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଜଣଙ୍କ ଭୁଲ ପାଇଁ ଏବେ ପୁରା ଗାଁର ଲୋକେ ଦଣ୍ଡ ଭୋଗୁଛନ୍ତି। ଅଜୟ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସିଧାସଳଖ ଯିବା, ଅଜୟଙ୍କ ପାଖରୁ ଜାଣିନେବା କ'ଣ ଘଟଣା ଘଟିଛି। ପୁରା ଘଟଣା କ'ଣ ଅଜୟ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁର ପ୍ରାୟ 25ଟି ଆକାଉଣ୍ଟ ଫ୍ରିଜ୍ ହୋଇଛି। ଯାହା କୁହାଯାଉଛି ଯେ ଜଣେ ସାଇବର ଫ୍ରଡର ଶିକାର ହେଇଥିଲେ ଏବଂ ତାପରେ ସିଏ ଟଙ୍କାକୁ କୌଣସି ମାଧ୍ୟମରେ ଯେଉଁ ଟଙ୍କା ପାଇଥିଲେ, ସେ ଟଙ୍କା ଜଣେ ଜନସେବା କେନ୍ଦ୍ରକୁ ସେ ପଠାଇଥିଲେ। ଯେହେତୁ ସେ ଜନସେବା କେନ୍ଦ୍ର ଯିଏ ରହିଛନ୍ତି ସ୍ୱତ୍ୱାଧିକାରୀ, ସେ ତାଙ୍କର ସାଙ୍ଗ, କିନ୍ତୁ ସେଇ ଜନସେବା କେନ୍ଦ୍ର ମାଧ୍ୟମରୁ ଯେଉଁ ଟଙ୍କା ଯେଉଁ ଯେଉଁ ଆକାଉଣ୍ଟକୁ ଯାଇଛି, ସେ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେଉଛି ଏବଂ ଯେଉଁ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା, ସିଏ ମଧ୍ୟ ଯାହାକୁ ପଠାଉଛନ୍ତି ସେ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେଉଛି। ତ ଏମିତି ଭାବରେ ପ୍ରାୟ 20ରୁ 25 ଜଣଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇସାରିଲାଣି। ଲେୟାର 1, ଲେୟାର 2, ଏମିତି ଫେଜ୍ ବାଇ ଫେଜ୍ରେ ଯେଉଁ କୁହାଯାଉଛି ଯେ ସେଇ ଅନୁସାରେ ସେଗୁଡ଼ିକୁ ଫ୍ରିଜ୍ ହେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କହିବା, ଗାଁର ଯେଉଁ ଲୋକମାନେ ବିଭିନ୍ନ ସମୟରେ ଯେଉଁ ଲୋନ୍ ରଖିଛନ୍ତି କିମ୍ବା ଲୋନ୍କୁ ସେମାନେ ପରିଶୋଧ କରିପାରୁନାହାନ୍ତି, ଯେହେତୁ ଆକାଉଣ୍ଟ ଫ୍ରିଜ୍ ରହିଛି, ସେମାନେ ମଧ୍ୟ ଡିଫଲ୍ଟର ରହୁଛନ୍ତି। ତ ପ୍ରଥମେ ଆମେ ଜାଣିନେବା ଯେ କେମିତି ଭାବରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସା ଆସିଛି ସେମାନେ ବି ବ୍ୟବହାର କରିପାରୁନାହାନ୍ତି ଏବଂ ଯେଉଁମାନେ ବ୍ୟବସାୟୀ ସେମାନେ ମଧ୍ୟ ବ୍ୟବହାର କରିପାରୁନାହାନ୍ତି ଏବଂ ସେ ବ୍ୟବସାୟୀମାନେ ମଧ୍ୟ ଯାହାକୁ ପଇସା ଦେଇଛନ୍ତି ତ ସେମାନଙ୍କ ମଧ୍ୟ ଆକାଉଣ୍ଟ ଫ୍ରିଜ୍ ହୋଇଛି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି। ଆଜ୍ଞା, କ'ଣ କେମିତି ଫ୍ରିଜ୍ ହେଲା ଆକାଉଣ୍ଟ?
ମୋ ନାଁ ହେଲା ପୂଜାରାଣୀ ପଣ୍ଡା। ମୋ ଆକାଉଣ୍ଟ ହେଉଛି ଜଣେ ଜନସେବା କେନ୍ଦ୍ର ଭାଇଙ୍କ ପାଖରୁ 500 ଟଙ୍କା ଗୋଟେ ଥର ମୋ ମା ସେ ଆକାଉଣ୍ଟରେ ପଠେଇଥିଲେ। ଯେଉଁଟାକି ପଠେଇଥିଲେ, ତା 10 ଦିନ ଛାଡ଼ିକି ମୋ ଆକାଉଣ୍ଟ ହେଉଛି କ'ଣ ହେଲା କହିଲ, ବ୍ଲକ୍ ହେଇଗଲା। ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେନି, ଯେଉଁଟା ମୁଁ ଉଠେଇ ପାରିଲିନି କି କାହାକୁ ଟ୍ରାଞ୍ଜାକ୍ସନ୍ ବି ସେଟାର ମୋର ସୁଭଦ୍ରା ପଇସା ଆସିଥିଲା, 15,000 ଥିଲା।
କି ଟଙ୍କା ଥିଲା, କେତେ ଟଙ୍କା ରହୁଥିଲା?
ଏବେ 11,000 ଟଙ୍କା ମୋର ବ୍ଲକ୍ ଅଛି। ଆଉ ଯେଉଁ 500 ଟଙ୍କା ଆସିଥିଲା, ସେଇ 500 ଟଙ୍କାଟା ହୋଲ୍ଡ କରିକି ରଖିଛନ୍ତି।
ହଁ, ତ ବ୍ୟବହାର କରିପାରୁନାହାନ୍ତି।
ନା,
ତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ଯୋଉ କହୁଥିଲେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ତ ଫ୍ରିଜ୍ ରହିଛି, ତା ମାଧ୍ୟମରେ ଆଉ କୋଉ କୋଉ ଆକାଉଣ୍ଟ ସବୁ ଆପଣଙ୍କ ଯୋଉ ଆକାଉଣ୍ଟରୁ ଟଙ୍କା ଯାଇଛି, କେତେ ଆକାଉଣ୍ଟ ଫ୍ରିଜ୍ ହେଲାଣି?
ମୋ ଆକାଉଣ୍ଟରୁ ମୁଁ ଯାହାକୁ ପଠେଇ 7-8 ଜଣ ଲୋକଙ୍କୁ, ସେମାନଙ୍କର ସବୁ ବନ୍ଦ ହେଇଛି। ସେମାନେ କହୁଛନ୍ତି ତମେ ଏମିତି ମୋର ପଠେଇ କରୁଛ ମାନେ ତୁମେ କରତେ ବାଧ୍ୟ, ଆମେ ଯିମୁନୁ କୁଆଡ଼େ। ଆଉ ସେମିତି କହିବା ପରେ ବାପାଙ୍କର ମୋର ଝଗଡ଼ା ହେଉଛି। ବାପାଙ୍କ ଆକାଉଣ୍ଟ ହେଇଯାଇଛି। ବାପା ସେ କଥା ଶୁଣିକି ଆମ ଘରେ ପାଟି ମୁଣ୍ଡ।
ସେ ଟଙ୍କା କୋଉଠୁ ଆସିଥିଲା ଆପଣଙ୍କ?
ଟଙ୍କା ମୁଁ ସେ ସାଙ୍ଗ ଛୁଆଟା ଜନସେବା କେନ୍ଦ୍ର କରିଛି, ତା କତିରୁ ମୁଁ ଆଣିଥିଲି। ଆଣିଲା ପରେ ମୋର ପୁରା ବନ୍ଦ ହେଇଯାଇଛି। ମୁଁ ଆଉ ବେପାର କରତେ ଯୋଉଠି ଗଲାବେଳେ ସେମାନେ କହୁଛନ୍ତି ଆମେ ତୁମକୁ ଦେବୁ ନାହିଁ। ମୁଁ ବର୍ତ୍ତମାନ ଏତେ ହଇରାଣ ହେଉଛି, ସଉଦା ଆଣି ବି ପାରୁନାହିଁ।
ତ ଯାହା କହୁଥିଲେ ସେ ବ୍ୟବସାୟୀ ଭାଇ ଜଣକ, ଯେଉଁ ଯେଉଁ ଜାଗାରୁ ଯେଉଁ ଜିନିଷ ଆଣନ୍ତି ସେମାନଙ୍କର ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେଇଛି। ଏ ପ୍ରାଥମିକ ପ୍ରଥମ ଟଙ୍କା ଯେଉଁ ଆପଣଙ୍କ ପାଖକୁ ଆସିଥିଲା ଯେ କେଉଁ ମାଧ୍ୟମରେ ଆସିଥିଲା, କ'ଣ ସେ ଟଙ୍କା କେମିତି ଆପଣଙ୍କ ଆକାଉଣ୍ଟକୁ ଆସିଲା, ଯେଉଁ ଜନସେବା କେନ୍ଦ୍ର ଆକାଉଣ୍ଟ?
ଆଜ୍ଞା, ସେଟା ଜନସେବା କେନ୍ଦ୍ର ନୁହେଁ, ସେଟା ମୋର ପର୍ସନାଲ ଆକାଉଣ୍ଟକୁ ଆସିଥିଲା। ସେଟା ଭାୟା ଫୋନ୍ ପେରେ ଆସିଥିଲା। ଫୋନ୍ ପେରେ ସେ ମୋର ଯେଉଁ ସାଙ୍ଗଟା ଅଛି, ସିଏ ମୋ କତିରୁ ଧାର ନେଇଥିଲା 30,000 ଟଙ୍କା। ସିଏ ମୋତେ ସେଇଟା ଯେଉଁ ରିଟର୍ନ କରିଥିଲା, ସେଇ ରିଟର୍ନ ଟ୍ରାଞ୍ଜାକ୍ସନଟା ହିଁ ସେ ଭୁଲରେ ମେନସନ୍ କରିଦେଲା। ଯେତେବେଳେ ସେ ରିପୋର୍ଟ କରିଥିଲା, ଫ୍ରଡ୍ ଟ୍ରାଞ୍ଜାକ୍ସନ ଗୁଡ଼ାକ ସବୁ ପୋଲିସକୁ ରିପୋର୍ଟ କରିଥିଲା, ସେଇ ରିପୋର୍ଟରେ ସେ ମୋର ଯେଉଁ ଟ୍ରାଞ୍ଜାକ୍ସନଟା ଲିଗାଲ ଅଛି, ଯେଉଁଟା ସେ ମୋତେ 30,000 ରିଟର୍ନ କରିଥିଲା ମୋ ଧାର ପଇସାଟା, ସେଇଟା ସିଏ ଭୁଲରେ ବାଇ ମିଷ୍ଟେକଲି ସେଟାକୁ ସେ ମେନସନ୍ କରିଦେଲା। ତ ସେଇ ମେନସନ୍ କରିବା ଫଳରେ ମୁଁ ଯାହାକୁ ଯାହାକୁ ଆଉ ତାପରେ ସବୁ ପଠେଇଲି, ମୁଁ ରହିଗଲି ଲେୟାର 1ରେ, ମୁଁ ଯାହାକୁ ଯାହାକୁ ପଠେଇଲି ଲେୟାର 2, ଲେୟାର 3, ସେଇ ହିସାବରେ ମୋ ତଳେ ସେମାନଙ୍କର ଆକାଉଣ୍ଟ ସବୁ ବ୍ଲକ୍ ହେଇକା ଚାଲିଲା। ବର୍ତ୍ତମାନ ସୁଦ୍ଧା ମୋର ଲେୟାର 1ରେ ବହୁତ ଥର ମୁଁ ଯାଇକି ଆପ୍ଲିକେସନ୍ ଦେବା ପରେ, 4-5 ଥର ଭୁବନେଶ୍ୱର ଦୌଡ଼ିବା ପରେ, ସାଇବର ସେଲ୍ ଅଫିସ୍ ଯିବା ପରେ ମୋ ଆକାଉଣ୍ଟଟା କ୍ଲିୟର ହେଇଛି। ତ ସେମାନଙ୍କର କହିବା କଥା ଯେ ବାକି ଯେଉଁ ଲେୟାର 2, ଲେୟାର 3 ଯେଉଁମାନେ ଅଛନ୍ତି, ସେମାନେ ଆସିକି ଥରେ ଥରେ ଆପ୍ଲିକେସନ୍ ଦେଲା ପରେ ତାପରେ ଆମେ ଆକ୍ସନ୍
ତ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି କି? ସେ ଟଙ୍କା କୋଉଠୁ ଆସିଥିଲା, କେତେ ଟଙ୍କା ଟ୍ରାଞ୍ଜାକ୍ସନ ଆପଣଙ୍କ ଆକାଉଣ୍ଟକୁ ହେଇଥିଲା?
ମୋ ଆକାଉଣ୍ଟକୁ 15,000 ଟ୍ରାଞ୍ଜାକ୍ସନ୍ ହେଇଥିଲା। ଯେଉଁ ବ୍ୟବସାୟୀ ଯେଉଁ ଭାଇ କରୁଛନ୍ତି, ମୋର ଅନଲାଇନ୍ରେ କିଛି ପଇସା ଦରକାର ଥିଲା, ମୁଁ ତାଙ୍କୁ କ୍ୟାସ୍ ଦେଇକି ଅନଲାଇନ୍ ମାଧ୍ୟମରେ 15,000 ଟଙ୍କା ନେଇଥିଲି। 15,000ରୁ ମୋର ବର୍ତ୍ତମାନ 10,300 ସମଥିଙ୍ଗ ପଇସା ମୋର ମାଇନସ୍ ଆକାଉଣ୍ଟ ହେଇଛି, ଆଉ ଆକାଉଣ୍ଟ ବର୍ତ୍ତମାନ ଫ୍ରିଜ୍, ମୁଁ କିଛି ବ୍ୟବହାର କରିପାରୁନି। ଆଉ ଜଣେ
ଡିଜିଟାଲ ଟ୍ରାଞ୍ଜାକ୍ସନ ଯୋଉ କୁହାଯାଉଛି, ଆପଣ ଯୋଉ UPI ମାଧ୍ୟମରେ ଗୁଗଲ ପେ, ଫୋନ ପେ, ଭୀମ UPI, ଯୋଉ ବିଭିନ୍ନ UPI ଇଏ ଅଛି, ତା ମାଧ୍ୟମରେ କିଛି ଇଏ ହେଇପାରୁଛି କି?
ନାଇଁ, କୌଣସି UPI transaction, କୌଣସି ଟ୍ରାଞ୍ଜାକ୍ସନ୍ ସେ ଆକାଉଣ୍ଟରେ ହେଇପାରୁନି। ମୁଁ ବି ଜଣକୁ ଟ୍ରାଞ୍ଜାକ୍ସନ୍ କରିଥିଲି, ସେ ଭାଇ ବି ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆଗାମୀ ଦିନରେ ତାଙ୍କ ଆକାଉଣ୍ଟକୁ ଧାନ ପଇସା ଆସିବ, ସେ ଆକାଉଣ୍ଟ ସିଏ କରୁଛନ୍ତି, ସିଏ ବର୍ତ୍ତମାନ ମୋ ଉପରେ ବହୁତ ରାଗୁଛନ୍ତି। ଏଭଳିଆ ମୋ ମାଧ୍ୟମରେ ବି ଦୁଇ ଜଣଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ, କୌଣସି ଟ୍ରାଞ୍ଜାକ୍ସନ୍ କରିପାରୁନୁ। ଆବଶ୍ୟକ ବେଳେ ମେଡିକାଲ ଯାଇଥିଲି, ସେ ଆକାଉଣ୍ଟରେ ଯେଉଁ ପଇସା ଅଛି ମୋର ବ୍ଲକ୍ ହେଇକି ରହିଗଲା, ମୁଁ ତାକୁ ୱିଡ୍ରାଲ୍ କରିପାରୁନି। ଏମିତି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କେମିତି ଆମର ଆକାଉଣ୍ଟ ଗୁଡ଼ାକ ହେବ, ଆମେ ବି ଜାଣିପାରୁନୁ କୋଉଠିକି ଯିବୁ, କ'ଣ କରିବୁ।
ଆପଣ ଯୋଉ ଏଇ ବ୍ୟାଙ୍କ ଆକାଉଣ୍ଟ ଯୋଉ କହୁଛନ୍ତି, ଏଥିରେ କେତେ ଟଙ୍କା ଥିଲା, କଣ ବର୍ତ୍ତମାନ ମାନେ ଏଇ ଆକାଉଣ୍ଟରେ?
ମୁଁ ଟୋଟାଲ ଜାଣିପାରୁନି ଯେ ଜିରୋ ବାଲାନ୍ସ ଦେଖାଉଛି। ଟୋଟାଲ ଜିରୋ ବାଲାନ୍ସ।
କେତେ ଟଙ୍କା ଥିଲା ଏଇ ଆକାଉଣ୍ଟରେ?
ଟଙ୍କା ବୋଧେ 12-14 ହଜାର ଥିଲା ବୋଧେ।
କଣ କେମିତି ଟଙ୍କା ଆସିଥିଲା ଆପଣଙ୍କ ଆକାଉଣ୍ଟକୁ?
ଟଙ୍କା ଏଇ ଦୁଶାସନ ପଲେଇକି ମୁଁ 10,000 ଟଙ୍କା କ୍ୟାସ୍ ଦେଲି, ସିଏ ମୋ ଆକାଉଣ୍ଟକୁ ଛାଡ଼ିଦେଲା। ସିଏ ମୋ ଆକାଉଣ୍ଟକୁ ଛାଡ଼ିଦେଲା ପରେ ମୁଁ ସେ 10,000 ଟା ଛାଡ଼ିଦେଲି ସେଇ ସାଙ୍ଗେ ସାଙ୍ଗେ। ତାପରେ ତ 2-4 ଦିନ ପରେ ଦେଖିଲା ବେଳକୁ ଆଉ ଟୋଟାଲ ଆକାଉଣ୍ଟ ଚାଲିଲା ନାହିଁ, ଜିରୋ ଦେଖେଇଲା।
ତ ଆଉ ଜଣେ ମଧ୍ୟ ଅଛନ୍ତି ଯେ କହୁଥିଲେ ଆପଣଙ୍କ ଯୋଉ ଲୋନର ଡିଫଲ୍ଟର ହେଇଛନ୍ତି, ଆପଣଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଆସିଥିଲା?
ମୋ ଆକାଉଣ୍ଟରେ ମୋର ପଇସା ଥିଲା, ମୁଁ ମୋ ହଜବେଣ୍ଡକୁ ପଇସା ଛାଡ଼ିଲି। ସିଏ ଯେହେତୁ ଆକାଉଣ୍ଟରେ ନ ପକେଇକି ଫୋନ୍ପେ ମାଧ୍ୟମରେ ପଇସାଟାକୁ ପକେଇଲେ, ତାପରେ ମୋ ଆକାଉଣ୍ଟ ବନ୍ଦ ହେଇଗଲା।
ହଁ, ଯୋଉ ଲୋନ୍ ଫୋନ୍ କେମିତି?
ଲୋନ୍ ଏମାଉଣ୍ଟ ମୁଁ ଜମା ଦେଇପାରୁନାହିଁ, ପ୍ରୋବ୍ଲେମ୍ ହେଉଛି ବହୁତ, ସୋଦାସୋଦି ଆମେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡ଼ା ଝାଣ୍ଟି ବି ହେଉଛି।
ବିଲକୁଲ, ଯାହା ଆପଣ ଅଜୟ ସବୁ ପ୍ରତିକ୍ରିୟା ଆଣୁଛନ୍ତି, ପରିବାର ଭିତରେ ଏଇ କଥାକୁ ନେଇକରି କଳହ ଅସନ୍ତୋଷ ଲାଗି ରହିଛି। ଜଣଙ୍କ ଭୁଲ ପାଇଁ ବର୍ତ୍ତମାନ ପୁରା ଗାଁ ଭୋଗୁଛନ୍ତି, ସମସ୍ୟା ଭିତରେ ରହିଛନ୍ତି ଏବଂ ଖାସ କରିକି ବ୍ୟାଙ୍କରେ ଟଙ୍କା ନେଣଦେଣକୁ ନେଇକି ଏଭଳି କିଛି ସମସ୍ୟା ଭୋଗୁଛନ୍ତି ଗାଁର ଲୋକମାନେ। ଅଜୟ ପଣ୍ଡା ରହିଥିଲେ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।